ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତା ମାସରୁ ବଦଳିବାକୁ ଯାଉଛି ଅନେକ ନିୟମ, ଜାଣନ୍ତୁ କ'ଣ? ନଭେମ୍ବର ମାସ ଶେଷ ହୋଇ ଆଉ 2 ଦିନ ପରେ ଆରମ୍ଭ ହେବ ଡିସେମ୍ବର। ଏହି ମାସରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଗ୍ୟାସ୍ ସିଲିଣ୍ଡରର ଦାମରୁ ଟ୍ରେନ୍ ଟିକେଟ୍ ଟାଇମ୍ ଟେବୁଲ୍ ସମେତ ଅନେକ ବଡ଼ ବଡ଼ ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା କ'ଣ ସେସବୁ। ପେନ୍ସନ୍ ଭୋଗୀମାନଙ୍କୁ ନିଜର ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ଏହାକୁ ଦାଖଲ କରିବାର ଶେଷ ତାରିଖ ହେଉଛି 30 ନଭେମ୍ବର 2022। ତେଣୁ ଆପଣଙ୍କ ନିଜର ସାର୍ଟିଫିକେଟ୍ ଦାଖଲ କରିବାକୁ ଆଉ 2 ଦିନ ବାକି ଅଛି। ଏହା ବ୍ୟତୀତ ଡିସେମ୍ବର ମାସରେ ଥଣ୍ଡା ଏବଂ କୁହୁଡ଼ି ବୃଦ୍ଧି ହେତୁ ଅନେକ ଟ୍ରେନ୍ର ସମୟ ବଦଳିବାକୁ ଯାଉଛି। ଏହା ବ୍ୟତୀତ ଅନେକ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ଏହା ବ୍ୟତୀତ ସିଏନ୍ଜି ଓ ପିଏନ୍ଜି ମୂଲ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତ୍ୟେକ ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ମୂଲ୍ୟ ସମୀକ୍ଷା କରନ୍ତି, ଯାହାର ବୃଦ୍ଧି ଆପଣଙ୍କ ପକେଟକୁ ପ୍ରଭାବିତ କରେ। ବ୍ୟାଙ୍କଗୁଡ଼ିକ 13 ଦିନ ଛୁଟି। ଏହା ବ୍ୟତୀତ ଡିସେମ୍ବର ମାସରେ ବ୍ୟାଙ୍କଗୁଡ଼ିକ 13 ଦିନ ପାଇଁ ବନ୍ଦ ରହିବ। ଏଥିରେ ରାଜ୍ୟ ସମେତ ଅନେକ ଛୁଟି ଦିନ ସାମିଲ ରହିଛି। ଖ୍ରୀଷ୍ଟମାସ ସହିତ ବର୍ଷର ଶେଷ ଦିନ ସହିତ ଅନେକ ବଡ଼ ଦିନ ଅଛି, ଯେଉଁଥିରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏଭଳି ପରିସ୍ଥିତିରେ ବ୍ୟାଙ୍କକୁ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ଯୋଜନା କରନ୍ତୁ। ପରବର୍ତ୍ତୀଟି ହେଲା, ପ୍ୟାନ୍ କାର୍ଡର ବ୍ୟବହାରକୁ ନେଇ ଇନକମ୍ ଟ୍ୟାକ୍ସ ଦେଲା ଚେତାବନୀ। ଯଦି ଏହି କାମ ନ କରନ୍ତି, ଅକାମୀ ହୋଇଯିବ କାର୍ଡ। ଯଦି ଆପଣ ପ୍ୟାନ୍ କାର୍ଡ ଧାରକ ଓ ଏଯାଏଁ ଆପଣଙ୍କ କାର୍ଡକୁ ଆଧାର କାର୍ଡ ସହ ସଂଯୁକ୍ତ କରିନାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ଯଦି ଆପଣ ପ୍ୟାନ୍ କାର୍ଡକୁ 31 ମାର୍ଚ୍ଚ 2023 ସୁଦ୍ଧା ଆଧାର କାର୍ଡରେ ଲିଙ୍କ କରିନାହାନ୍ତି, ତାହେଲେ ଏହା ନିଷ୍କ୍ରିୟ ହୋଇଯିବ। ଆୟକର ବିଭାଗ ବା income tax department PAN card ଧାରକଙ୍କୁ ମାର୍ଚ୍ଚ 31, 2023 ଯାଏଁ ଆଧାର ସହ ଯୋଡ଼ିବାକୁ ସମୟ ଦେଇଛି। ଏହି ଅବଧି ସମୟ ପରେ କାର୍ଡ ଧାରକ ଆଧାର ସହ ପ୍ୟାନ୍ ଲିଙ୍କ ପାଇଁ 1000 ଟଙ୍କା ଜରିମାନା ଦେବାକୁ ହେବ। ପରବର୍ତ୍ତୀଟି ହେଲା, ମହଙ୍ଗା ପଡ଼ିଲା ଖଣ୍ଡାରେ କେକ୍ କାଟିବା, ବନ୍ଧା ହେଲେ ପାଞ୍ଚ ଅଭିଯୁକ୍ତ। ଭୁବନେଶ୍ୱର ଖଣ୍ଡାରେ ଜନ୍ମଦିନ କେକ୍ କାଟିବା ମାମଲାରେ ପୁଲିସର ଆକ୍ସନ। ଘଟଣାରେ ପାଞ୍ଚ ଅଭିଯୁକ୍ତଙ୍କୁ ବାନ୍ଧିଛି ପୁଲିସ। ନୟାପଲ୍ଲୀ ଥାନା ପୁଲିସ ଏହି ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଥାଉ କି, ସୋସିଆଲ ମିଡିଆରେ ନିଜର ଦାଦାଗିରି ଜାହିର କରିବାକୁ ଏମିତି ଉଦ୍ୟମ କରିଥିଲେ କିଛି ଯୁବକ। ଏପରିକି କେକ୍ କାଟିବା ପରେ ସେ ଦୃଶ୍ୟକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ପାଞ୍ଚ ଜଣଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା। ଏନେଇ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ପରବର୍ତ୍ତୀଟି ହେଲା, ରୋଚକ ହେଲା ରେଡ୍ ରାଜନୀତି। ସକାଳେ IT ଚଢ଼ାଉ ପରେ ଆକ୍ସନର ସିଟି ଜିଏସ୍ଟି ବିଭାଗ। ସକାଳେ ବିଜେଡି ସହ ସମ୍ପୃକ୍ତ ବ୍ୟବସାୟୀଙ୍କ ଘର ଉପରେ ଆୟକର ବିଭାଗର ଚଢ଼ାଉ ପରେ ଆକ୍ସନକୁ ଆସିଛି ସିଟି ଜିଏସ୍ଟି ବିଭାଗ। ପଦ୍ମପୁରର ଓ ବରଗଡ଼ର ସାତୋଟି ସ୍ଥାନରେ ଏକକାଳୀନ ଜିଏସ୍ଟି ଚଢ଼ାଉ କରିଥିଲା ସୂଚନା ମିଳିଛି। ବିଜେପି ସହ ସମ୍ପୃକ୍ତ ବ୍ୟବସାୟୀଙ୍କ ଲୁଗା ଦୋକାନ ଉପରେ ଜିଏସ୍ଟି ବିଭାଗର ଚଢ଼ାଉ। ଟିକସ ଫାଙ୍କି ଅଭିଯୋଗରେ ପଦ୍ମପୁର ସହରର ଜଗଦମ୍ବା ଲୁଗା ଦୋକାନ ଉପରେ ସିଟି ଜିଏସ୍ଟି ବିଭାଗ ଚଢ଼ାଉ କରିଛି। ଦୋକାନ ମାଲିକ ସୁନୀଲ ଅଗ୍ରୱାଲ ବିଜେପି ନଗର ସଭାପତି ରହିଛନ୍ତି। ତେଣୁ ରାଜନୀତିର ଏହି ରେଡ୍ ରୋଚକ ମୋଡ଼ ନେଇଛି। ସନ୍ଧ୍ୟାରେ ସିଟି ଜିଏସ୍ଟି ଚଢ଼ାଉ କରୁଥିବା ବେଳେ ସ୍ଥାନୀୟ ଲୋକ ଓ ବିଜେପି ନେତାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳେ ତିନି ଜଣ ବ୍ୟବସାୟୀ, ଯେଉଁମାନେ ବିଜେଡିର ସମର୍ଥକ ଭାବେ ଜଣାଶୁଣା, ସେମାନଙ୍କ ଘର ଉପରେ ଛାପା ମାରିଛି ଆୟକର ବିଭାଗ। ଏପରିକି ସ୍ଥାନୀୟ ପୁଲିସକୁ ସାଙ୍ଗରେ ନ ଆଣି ସିଆରପିଏଫ୍ ଯବାନଙ୍କୁ ନେଇ କରାଯାଇଛି ରେଡ୍। ପରବର୍ତ୍ତୀଟି ହେଲା, ଏସଡିଜେଏମ୍କୁ ଛୁରୀରେ ଆକ୍ରମଣ ଉଦ୍ୟମ, ଜୀବନ ବଞ୍ଚାଇବା ପାଇଁ ତଳକୁ ଡେଇଁ ପଡ଼ିଲେ ଜଜ୍। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ସୋମବାର ଅପରାହ୍ନରେ ଏକ ଅଭାବନୀୟ ଘଟଣା ଘଟିଛି। କୋର୍ଟ ରୁମ୍ରେ ଏକ ମାମଲାର ଶୁଣାଣି ଚାଲିଥିଲା ବେଳେ ଏସଡିଜେଏମ୍କୁ ଜଣେ ଯୁବକ ଛୁରୀରେ ଆକ୍ରମଣ ଉଦ୍ୟମ କରିଛି। ଉପସ୍ଥିତ କର୍ମଚାରୀମାନେ ଅଭିଯୁକ୍ତ ଯୁବକକୁ କାବୁ କରି ପୁଲିସ ନିକଟରେ ଜିମା ଦେଇଛନ୍ତି। ପୁଲିସ ଅଭିଯୁକ୍ତ ଭଗବାନ ସାହୁକୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ, ଏସଡିଜେଏମ୍ ଗତକାଲି ଅପରାହ୍ନ ପ୍ରାୟ 3ଟାରେ ମାମଲାଗୁଡ଼ିକର ଶୁଣାଣି ପାଇଁ ତାଙ୍କର କୋର୍ଟ ରୁମ୍ରେ ବସିଥିଲେ। ଏହି ସମୟରେ ତାଙ୍କ ପୁରୁଣା ବ୍ରହ୍ମପୁର ଅଞ୍ଚଳର ଭଗବାନ ସାହୁ ନାମକ ଜଣେ ଯୁବକ ଡାଇସ୍ ଉପରକୁ ଅତର୍କିତ ଭାବେ ଚଢ଼ି ଯାଇଥିଲା। ସେ ସାଥିରେ ଆଣିଥିବା ଛୁରୀରେ ଆକ୍ରମଣ ପାଇଁ ଉଦ୍ୟମ କରିଥିଲା। ଯୁବକର ଉନ୍ମତ୍ତ କାଣ୍ଡ ଯୋଗୁଁ ଜଜ୍ ଭୟଭୀତ ହୋଇଯାଇଥିଲେ। ସେହି ପାଖରେ ଥିବା ଆଇନଜୀବୀ ମୃତ୍ୟୁଞ୍ଜୟ ମହାରଣା ଓ କୋର୍ଟର ଅନ୍ୟ ଜଣେ ମହିଳା କର୍ମଚାରୀଙ୍କ ସହାୟତାରେ ତଳକୁ ଡେଇଁ ପଡ଼ିଥିଲେ।
ପରବର୍ତ୍ତୀଟି ହେଲା, ଜାଣନ୍ତୁ ଭୋଟର ପରିଚୟ ପତ୍ର ଆବେଦନ, ସଂଶୋଧନ ଆଦିର ସରଳ ଉପାୟ। ଏଣିକି ଘରେ ବସି ସହଜରେ କରିପାରିବେ ଭୋଟର ପରିଚୟ ପତ୍ର ସଂଶୋଧନ, ପଞ୍ଜୀକୃତ ଏବଂ ଆବେଦନ। ଏନେଇ ପ୍ରଶ୍ନର ଉତ୍ତର ମାଧ୍ୟମରେ ପରାମର୍ଶ ଦେଇଛନ୍ତି ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ଭୋଟର ଭାବରେ କିପରି ପଞ୍ଜୀକୃତ କରିବେ? ଫର୍ମ 6ରେ ମୁଦ୍ରିତ କପି ପୂରଣ କରି କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ କିମ୍ବା ww.nvsp.in portal ମାଧ୍ୟମରେ ଆପଣଙ୍କ ବୁଥ ସ୍ତରୀୟ ଅଧିକାରୀଙ୍କ ନିକଟରେ ଦାଖଲ କରିପାରିବେ। ପରବର୍ତ୍ତୀଟି ହେଲା, ଚର୍ଚ୍ଚାରେ ଓଡ଼ିଆ ଛାତ୍ରୀ ତେଜସ୍ୱିନୀ ପଣ୍ଡା, ରାଷ୍ଟ୍ରପତି ଭବନରୁ ଆସିଲା ଡାକରା। ଚର୍ଚ୍ଚାରେ ଓଡ଼ିଆ ଛାତ୍ରୀ ତେଜସ୍ୱିନୀ ପଣ୍ଡା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳର ଯୁକ୍ତ 2 ଛାତ୍ରୀ ତେଜସ୍ୱିନୀ ପଣ୍ଡାଙ୍କୁ ରାଷ୍ଟ୍ରପତି ଭବନରୁ ଆସିଛି ନିମନ୍ତ୍ରଣ। ମହାମହିମଙ୍କ ସଂଘର୍ଷମୟ ଜୀବନୀ ଉପରେ ପୁସ୍ତକ ଲେଖି ସେ ଚର୍ଚ୍ଚାକୁ ଆସିଛନ୍ତି। ରାଷ୍ଟ୍ରପତି ଭବନ ଯିବେ ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ସଦେଇପୁର ଗ୍ରାମର ଯୁକ୍ତ 2ର ଛାତ୍ରୀ ତେଜସ୍ୱିନୀ ପଣ୍ଡା। ଖୋଦ୍ ରାଷ୍ଟ୍ରପତି ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷମୟ ଜୀବନ ଉପରେ ଓଡ଼ିଆ ଅସ୍ମିତାର ପ୍ରତୀକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୀର୍ଷକ ପୁସ୍ତକ ଲେଖି ସେ ଏହି ସଫଳତା ହାତେଇଛନ୍ତି। ରାଷ୍ଟ୍ରପତି ଭବନରୁ ଏବେ ଡାକରା ଆସିବା ପରେ ପ୍ରତିଭାବାନ ଛାତ୍ର ତେଜସ୍ୱିନୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀଟି ହେଲା, ପଦ୍ମପୁରରେ କେନ୍ଦ୍ରୀୟ ଟିମ୍ର ରେଡ୍, ଦୋଳିରେ ବସି ଝୁଲୁଛନ୍ତି IT officer. ପଦ୍ମପୁରରେ କେନ୍ଦ୍ରୀୟ ଟିମ୍ର ରେଡ୍ ଭିତରେ ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିଛି ଏକ ନିଆରା ଦୃଶ୍ୟ। ପଦ୍ମପୁରର ବ୍ୟବସାୟୀ ମହମ୍ମଦ ସାଜିଦଙ୍କ ଘରେ ସକାଳ 7ଟାରୁ ଚାଲିଛି IT raid. 10 ଘଣ୍ଟା ଧରି ବ୍ୟବସାୟୀ ତଥା ବିଜେଡିର ପ୍ରାଥମିକ ସଦସ୍ୟ ଥିବା ମହମ୍ମଦ ସାଜିଦଙ୍କ ଘରେ ଛାନଭିନ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏହାରି ଭିତରେ ସାମ୍ନାକୁ ଆସିଛି IT officer ବସି ଦୋଳି ଖେଳୁଥିବାର ଦୃଶ୍ୟ। କେବଳ IT officer ନୁହେଁ, ଜଣେ ସୁରକ୍ଷା ଅଧିକାରୀ ମଧ୍ୟ ସାଜିଦଙ୍କ ଘରେ ଥିବା ଦୋଳିରେ ବସି ଝୁଲୁଛନ୍ତି। ପଦ୍ମପୁରରେ ବେଶ୍ ବିଳାସମୟ କୋଠା ତିଆରି କରିଛନ୍ତି ବ୍ୟବସାୟୀ ଜଣକ। ତିନି ମହଲାର ଏହି କୋଠାରେ ମୁତୟନ ହୋଇଛନ୍ତି ଶତାଧିକ ସିଆରପିଏଫ୍ ଯବାନ। IT ଅଧିକାରୀମାନେ ଘର ସାରା ଛାନଭିନ କରୁଥିବା ବେଳେ ଅଫିସର ଦୋଳିରେ ବସି ଝୁଲିବାର ଏଭଳି ଦୃଶ୍ୟ ରୋଚକ ହୋଇଛି। ସେପଟେ IT ଅଧିକାରୀଙ୍କ ପାଇଁ ଆସିଛି ବିରିୟାନୀ। ପରବର୍ତ୍ତୀଟି ହେଲା, ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ବାଚସ୍ପତିଙ୍କ ରୁଲିଂ, ଜାଣନ୍ତୁ କ'ଣ ଦେଲେ ନିର୍ଦ୍ଦେଶ। ଭୁବନେଶ୍ୱର ରାଜରାସ୍ତାରେ ଧାରଣାରେ ବସିଛନ୍ତି ଶିକ୍ଷକ। ଦ୍ୱିତୀୟ ଦିନରେ ଜାରି ରହିଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା। ରବିବାର ନିଜର ତିନି ଦଫା ଦାବି ନେଇ ଶିକ୍ଷକ ସଂଘ ରଣହୁଙ୍କାର ଦେଇଥିଲେ। ପାଖାପାଖି 1 ଲକ୍ଷରୁ ଅଧିକ ଶିକ୍ଷକ ଏକାଠି ହୋଇ ନିଜର ଦାବି ଉପସ୍ଥାପନା କରିଥିଲେ। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ, ଗ୍ରେଡ୍ ପେ ବୃଦ୍ଧି, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ମୁଖ୍ୟ ଦାବି ନେଇ ଗତକାଲି ବି ଆନ୍ଦୋଳନ ଜାରି ରହିଥିଲା। ଏହାରି ମଧ୍ୟରେ ଶିକ୍ଷକ ଆନ୍ଦୋଳନ ନେଇ ରୁଲିଂ ଦେଇଛନ୍ତି ବାଚସ୍ପତି। ଶିକ୍ଷକଙ୍କ ଆନ୍ଦୋଳନ ପ୍ରତି ସରକାର ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ଶିକ୍ଷକ ପ୍ରସଙ୍ଗ ଉଠାଇ ଗୃହରେ ହଙ୍ଗାମା କରିଥିଲେ ବିରୋଧୀ। ପରବର୍ତ୍ତୀଟି ହେଲା, ତାରା ବାହିନୀପତି ବୟାନରେ କମ୍ପିଲା ବିଧାନସଭା, କହିଲେ ମୁଁ ବି ଦେଖିଛି ନାଗୁଣୀ। ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନରେ ଅର୍ଚ୍ଚନା ପ୍ରସଙ୍ଗକୁ ନେଇ କମ୍ପିଲା ଗୃହ। ବିରୋଧୀ ବିଜେପି ଅର୍ଚ୍ଚନା ପ୍ରସଙ୍ଗରେ ଗୃହରେ ମୁଲତବୀ ପ୍ରସ୍ତାବ ଆଗତ କରିଥିବା ବେଳେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ବୟାନ ଅଧିବେଶନକୁ ସରଗରମ କରିଛି। ଆଲୋଚନା ସମୟରେ ତାରା ବାହିନୀପତି କହିଛନ୍ତି, ହଁ, ମୁଁ ବି ଦେଖିଛି ନାଗୁଣୀ। ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ତତ୍କାଳୀନ ବାଚସ୍ପତିଙ୍କ ପ୍ରକୋଷ୍ଠରେ ତାରା ଅର୍ଚ୍ଚନାଙ୍କୁ ଦେଖିଥିବା ଗୃହରେ କହିଛନ୍ତି। ସେପଟେ ଏହି ମୁଲତବୀ ପ୍ରସ୍ତାବର ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଛନ୍ତି, ସରକାର କେବେ ଅପରାଧୀଙ୍କୁ ସୁରକ୍ଷା ଦିଅନ୍ତି ନାହିଁ, ଏହା ସମ୍ପୂର୍ଣ୍ଣ ଅସତ୍ୟ। ନାଗ ଦମ୍ପତି ମାମଲାରେ ଦୁଇଟି ମାମଲା ହୋଇଥିଲା, ଯାହାକୁ ଆଧାର କରି ସେମାନଙ୍କୁ ଗିରଫ କରାଯାଇଥିବା କହିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା।